ଆଜି ବିଶ୍ୱ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନାମରେ ମଧ୍ୟ ଏହି ସଂକ୍ରାନ୍ତିକୁ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ମନ୍ଦିରରେ, ହନୁମାନ ମନ୍ଦିର କୁହନ୍ତୁ, ଦୁର୍ଗା ମନ୍ଦିର କୁହନ୍ତୁ କିମ୍ବା ଶିବ ମନ୍ଦିର, ମନ୍ଦିର ଗୁଡ଼ାକରେ ଆଜିର ଦିନରେ ସବୁବେଳେ ହଜାର ହଜାର ସଂଖ୍ୟକର ଲୋକ ଭିଡ଼ ଜମାନ୍ତି। କିନ୍ତୁ ଏବେ ଯେଉଁ କରୋନାର ପ୍ରଭାବ ପଡ଼ିଛି, କରୋନାର ପ୍ରଭାବକୁ ନେଇ ସବୁ ମନ୍ଦିରରେ ପଡ଼ିଛି ତାଲା। ପ୍ରାୟତଃ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଅଛୁ ଗୁଣ୍ଡିଚାବାଡ଼ି ନିକଟର ହନୁମାନ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ ସିଧାସଳଖ ଚିତ୍ର ଯେ ମନ୍ଦିରରେ ତାଲା ପଡ଼ିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସେମାନଙ୍କ ଭାବକୁ, ସେମାନଙ୍କ ଆବେଗକୁ, ଠାକୁରଙ୍କ ସହିତ ଯେଉଁ ତାଙ୍କର ଯେଉଁ ସମ୍ପର୍କ ଅଛି, ତାକୁ ନେଇ ସେମାନେ ପଳେଇ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଦେଖିପାରୁଥିବେ, ଏଠି ଜଣେ ଭକ୍ତ ମଧ୍ୟ ଠିଆ ହେଇଛନ୍ତି ସେ ମନ୍ଦିର ପାଖରେ। ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସେମାନଙ୍କ ପାଖରେ ଭାବ ଆବେଗ ଭରି ରହିଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ନଜର ରଖି ଜିଲ୍ଲା ପ୍ରଶାସନ ଯେଉଁ କଡ଼ାକଡ଼ି ନିୟମ କରିଛି ଯେ ଲକଡାଉନର, ଗୃହବନ୍ଦୀର, ତାକୁ ମାନିବାକୁ ବାଧ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ବି ବନ୍ଦ ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଭଳି କିଛି ମନ୍ଦିରକୁ ନେଇ ଆମେ ଆପଣଙ୍କ ଗହଣକୁ ଆସିବୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ହନୁମାନ ମନ୍ଦିର କୁହନ୍ତୁ କିମ୍ବା ଗ୍ରାମଦେବୀ ମନ୍ଦିର କୁହନ୍ତୁ କିମ୍ବା ଶୈବାଳୟ କୁହନ୍ତୁ, ବିଭିନ୍ନ ମନ୍ଦିରକୁ ଯିବା, ସେଠିର ସ୍ଥିତି ପରଖିବା କିଭଳି ଭାବେ ଅଛି ଏଇ ବିଶ୍ୱ ସଂକ୍ରାନ୍ତି ଅବସରରେ ମନ୍ଦିରର ସ୍ଥିତି। ଇଏ ହେଉଛି ପାରଳାଖେମୁଣ୍ଡି ସହରର ଗ୍ରାମଦେବୀ ନୀଳାମଣି ଠାକୁରାଣୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ମୋ ପଛଆଡ଼େ ଗ୍ରାମଦେବୀଙ୍କର ମନ୍ଦିରକୁ। ମନ୍ଦିରରେ ପଡ଼ିଛି ତାଲା, କିନ୍ତୁ ଏହା ପୂର୍ବରୁ ପ୍ରତ୍ୟେକ ବର୍ଷ ବିଶ୍ୱ ସଂକ୍ରାନ୍ତି ଦିନ ହଜାର ହଜାର ସଂଖ୍ୟକ ଲୋକ ଏଠି ଭିଡ଼ ଜମାଉଥିଲେ। ବ୍ୟବସାୟୀ ମଧ୍ୟ ଖାସ୍ ବ୍ୟବସାୟ କରୁଥିଲେ ଏବଂ ମନ୍ଦିରର ସେବାୟତ କୁହନ୍ତୁ ବା ପୂଜାରୀ, ତାଙ୍କର ମଧ୍ୟ ବହୁତ ଭଲ ଆଦାୟ କିଛି ହୋଇପାରୁଥିଲା। କିନ୍ତୁ ଆଜି କରୋନାର ପ୍ରଭାବରେ ଲକଡାଉନ୍ ଲାଗି ମନ୍ଦିର ମଧ୍ୟ ସବୁ ବନ୍ଦ ପଡ଼ିଛି। ବାଦ ପଡ଼ିନି ମନ୍ଦିର, ବାଦ ପଡ଼ିନି ମଠ। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର। ଆପଣମାନେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ପାରଳାଖେମୁଣ୍ଡି ସହରର ଉପକାରାଗାର ପରିସର ଭିତରେ ଥିବାର ହନୁମାନ ମନ୍ଦିର। ଏହି ହନୁମାନ ମନ୍ଦିରରେ ମଧ୍ୟ ସାମ୍ନାରେ ଗେଟ୍ରେ ପଡ଼ିଛି ତାଲା, କିନ୍ତୁ ଆମେ ଆସି ଭିତରେ ପହଞ୍ଚିଛୁ, ଦେଖୁଛୁ ଜଣେ ପୂଜକ ଅଛନ୍ତି, ଠାକୁରଙ୍କର ସେବା ବୋଧେ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା ଯେ ଏଇ ଯେଉଁ ଲକଡାଉନର ପ୍ରଭାବ ଯେଉଁ ମନ୍ଦିର ଉପରେ ପଡ଼ିଛି, ଏ ନେଇ ପୂଜକର ଅବସ୍ଥା କିଭଳି ଅଛି, ସ୍ଥିତି ପରଖିବା। ଆମ ଗହଣରେ ପୂଜାରୀ ଅଛନ୍ତି। ଆଜ୍ଞା, ଆମକୁ କହିପାରିବେ କି ଏଇ ଯେଉଁ ଲକଡାଉନ ଚାଲିଛି, ଆକୁ ନେଇ ଯେଉଁ ମନ୍ଦିର ବାଡ଼ି ଯେଉଁ ବନ୍ଦ ହେଲା, ଏଇ ନେଇ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଆଜ୍ଞା, ଦେଖୁଛନ୍ତି ତ ସାର୍, ମେନ୍ ଗେଟ୍ ତାଲା ପଡ଼ିଛି। କରୋନା ପ୍ରଭାବରୁ କୌଣସି ଭକ୍ତ ଭିତରକୁ ଆସିପାରୁନାହାନ୍ତି। ସରକାର ନୀତି ନିୟମ ଅନୁସାରେ ଯେଉଁ କଟକଣା କରିଛନ୍ତି ସରକାର, ସେଇଟା ମାନୁଛନ୍ତି ସମସ୍ତେ ପ୍ରାୟ। ଆଉ ମୋତେ ମଧ୍ୟ ଦୁଇ ଚାରି ପଇସା ମିଳିଥାନ୍ତା, ଲୋକ ଜମା ହେଇଥାନ୍ତେ, ଗୁଡ଼ାଏ ଲୋକ ଜମା ହେଇଥାନ୍ତେ, ଭକ୍ତମାନେ ଜମା ହେଇଥାନ୍ତେ, ଠାକୁରଙ୍କ ଦର୍ଶନ କରିଥାନ୍ତେ। ହଁ, ଠାକୁରଙ୍କ ଅନ୍ନ ଭୋଗ ତିଆରି ହେଇଥାନ୍ତା, ଭୋଗ ହେଇଥାନ୍ତା, ପ୍ରସାଦ ସେବନ ପାଇଁ ଲୋକେ ଶହ ଶହ ଲୋକ ଜମା ହେଇଥାନ୍ତେ। ହଁ, ଯଦ୍ୱାରା କି ସାର୍ ମୁଁ ଆଜି କିଛି କରିପାରୁନି। ଆଉ ମୁଁ ଜଣେ ଅଛି କେବଳ ମନ୍ଦିର ପରିସର ଭିତରେ, ଯାହା ମେନ୍ ଗେଟ୍ ତାଲା ପଡ଼ିଛି, ଆଉ କୌଣସି ଲୋକ ଆସିପାରୁନାହାନ୍ତି। ମୁଁ ଭଗବାନଙ୍କ ସେବା ନୀତି ନିୟମ କରୁଛି, ମୁଁ ଜଣେ ହିଁ ମନ୍ଦିର ଭିତରେ ଅଛି। ଆଉ ମୋର ତ ଯାହା ମିଳିବା ପଇସା ଦକ୍ଷିଣା ପତ୍ର ଭଲ ମନ୍ଦ ପାଇଥାନ୍ତା, ସେ ତ ମୋର ଗଲା ଆଜ୍ଞା, ମୋର ପେଟ କଟିଲା ସାର୍। ଆଉ
ଶୁଣିପାରୁଥିଲେ ସିଧାସଳଖ ଭାବେ ପୂଜାରୀ ମହାଶୟ କହୁଥିଲେ ଯେ ପେଟ ଉପରେ ତାଙ୍କର ଲାତ ପଡ଼ିଛି, ଖାଇବା ଭାତରେ ବର୍ତ୍ତମାନ ତାଙ୍କର ସଙ୍କଟ ସାଜିଲାଣି ଏଇ ଯେଉଁ ଦକ୍ଷିଣା ଅଭାବ ଲାଗି। ଯଦି ଆଜି ମନ୍ଦିର ଖୋଲା ହେଇଥାନ୍ତା, ଲୋକ ଯଦି ଭିଡ଼ ଜମିଥାନ୍ତେ, ତାଙ୍କୁ ଦୁଇ ପଇସା ମିଳିଥାନ୍ତା, କିନ୍ତୁ ତାହା ଆଜି ଶୂନ୍ୟ ହେଇଛି। ଆଜ୍ଞା, ଆଉ ଗୋଟେ କଥା କହିପାରିବେ କି ଆଜି ଆପଣଙ୍କର ଏଇ ମନ୍ଦିର ପରିସରରେ ଲକଡାଉନ୍ ନଥିଲେ କେତେ ସଂଖ୍ୟକ ଲୋକ ଭିଡ଼ ହେଇଥାନ୍ତେ ଆଉ କ'ଣ କ'ଣ ଆୟୋଜନ ହେଇଥାନ୍ତା ଏ ଭିତରେ?
ଆଜ୍ଞା, ମହାପ୍ରଭୁଙ୍କ ପ୍ରସାଦ ପାଇଁ ଭାତ, ଡାଲମା, ଘାଣ୍ଟ ତରକାରୀ, ଟମାଟୋ ଖଟା, ହଁ, ଅନ୍ନଯଜ୍ଞ ନିଶ୍ଚିତ ଭାବରେ ହେଇଥାନ୍ତା।
ଆଉ ଲୋକ ଅନ୍ନଯଜ୍ଞକୁ?
ପ୍ରାୟ 500 ଲୋକ ଖାଇଥାନ୍ତେ, 500 600 ଲୋକ ପର୍ଯ୍ୟନ୍ତ ପ୍ରାୟ ଭକ୍ତ ଆସିଥାନ୍ତେ। 5 ପଇସା ମୋ ଦକ୍ଷିଣା ମଧ୍ୟ ମୋତେ ମିଳିଥାନ୍ତା ଆଜ୍ଞା। ସେ ତ ମୋର ରହିଲା, ଆଉ ମୋତେ ଆଉ କିଛି ମିଳିବାକୁ ନାହିଁ। ମୁଁ ନିଜେ ଠାକୁରଙ୍କ ପୂଜା କରୁଛି ଆଉ ଠାକୁରଙ୍କ ସେବା କରୁଛି, ମୁଁ ମୋର ନୀତିକାନ୍ତି କରୁଛି ଆଉ ଭଗବାନଙ୍କ ପାଇଁ ଆଉ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ଆଜି ଯଦି ଲକଡାଉନର ପ୍ରଭାବ ନଥାନ୍ତା ତାହେଲେ ଏଠି ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଅନ୍ନଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତା। ଲୋକ ପ୍ରସାଦ ସାରିବା ପାଇଁ ଏଠି ଭିଡ଼ ବି ଜମାଇଥାନ୍ତେ ଆଉ ପୂଜାରୀ ମହାଶୟଙ୍କୁ ମଧ୍ୟ ଦକ୍ଷିଣା ଦୁଇ ପଇସା ମିଳିପାରିଥାନ୍ତା। ତାହା ଆଜି ଏଇଟା ବାଧାପ୍ରାପ୍ତ ହୋଇଛି। ସିଧାସଳଖ କହିବାକୁ ଗଲେ କରୋନାର ପ୍ରଭାବ ସିଧା ପୂଜାରୀମାନଙ୍କ ଉପରେ ମଧ୍ୟ ପଡ଼ିଛି। ଆଜି ବିଶ୍ୱ ସଂକ୍ରାନ୍ତି, ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହନ୍ତି। ଏ ନେଇ ସାରା ଅଞ୍ଚଳରେ ମନ୍ଦିରରେ ଭିଡ଼ ଜମିଥାଏ ଏବଂ ସଉଦା କିଣିବା ପାଇଁ କିମ୍ବା ଫଳ ପାଚିଲା କିଣିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଥାଏ ଫଳ ପାଚିଲା ଦୋକାନ ଆଗରେ। କିନ୍ତୁ ଆଜି ଲକଡାଉନ୍ ପ୍ରଭାବରୁ ଫଳ ପାଚିଲା ଦୋକାନ କିଭଳି ଭାବେ ବ୍ୟବସାୟ ରହିଛି, ଆମ ଗହଣରେ ଜଣେ ଫଳ ପାଚିଲା ବ୍ୟବସାୟୀ ବି ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଜଣେ ଫଳ ପାଚିଲା ବ୍ୟବସାୟୀ, ଆଜି ଯେଉଁ ବିଶ୍ୱ ସଂକ୍ରାନ୍ତି ଅବସରରେ ଆପଣଙ୍କର ବ୍ୟବସାୟ କେମିତି ହୋଇଛି, କେମିତି ଦେଖୁଛନ୍ତି ଏହାକୁ?
ବ୍ୟବସାୟୀ କ'ଣ ବେପାର ନାହିଁ ଆଜ୍ଞା, କ'ଣ ବେପାର ନାହିଁ। ସରକାର କ'ଣ ନିୟମ କରୁଛି, ବେପାର ଲକଡାଉନ୍ ହେବାର କ'ଣ ବେପାର ନାହିଁ। ମନ୍ଦିର କିଏ ଯାଇପାରୁନି, ବାହାରୁ ଘରୁ ବାହାରୁନି। ସରକାର ନିୟମ ମାନିକି ରହୁଛି ଲୋକମାନେ, ଆଉ ବେପାର ନଷ୍ଟ ହେଉଛି। ଜିନିଷ ହେଉଛି, ନଷ୍ଟ ହେଉଛି, ଆମ ବେପାର କ'ଣ ମାନ୍ଦା। ଦେଖନ୍ତୁ, ବନ୍ଦ କରିଦେଲା ବି ଚାଲିଛି ସେମିତି, ବେଶୀ ଅସୁବିଧା ହେଉଛି।
ଶୁଣିପାରୁଥିଲେ ଆପଣମାନେ, ସିଧାସଳଖ ଭାବେ ସେ କହୁଥିଲେ ଯେ ବ୍ୟବସାୟ କିଛି ବି ନାହିଁ, ବ୍ୟବସାୟ ପୁରା ମାନ୍ଦା ହେଇଛି। ସେ ବି କହୁଥିଲେ ଯେ ଚିତ୍ର ଦେଖାଉଥିଲେ ଯେ ଦୋକାନ ମଧ୍ୟ ବନ୍ଦ ଅଛି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଦୋକାନକୁ ଦେଖାନ୍ତୁ। ଇଏ ହେଉଛି ଫଳପାଚିଲା ବ୍ୟବସାୟୀଙ୍କ ଦୋକାନ। ଦୋକାନ ବି ପୁରା ବନ୍ଦ ହେଇଛି, ଦୋକାନ ପୁରା ସିଲ୍ କରିଦେଇଛନ୍ତି ଆଜି, ଯେ କୌଣସି ସମୟରେ ଯଦି ଫଳ ପାଚିଲା କିଣିବା ପାଇଁ ଯଦି ଭିଡ଼ ଜମିବ ତାହେଲେ ସୋସିଆଲ ଡିଷ୍ଟାନ୍ସରେ ଡିଷ୍ଟର୍ବାନ୍ସ ଆସିବ, ଭାୟୋଲେଟ୍ ହେବ ସୋସିଆଲ ଡିଷ୍ଟାନ୍ସର ବୋଲି ପୁରା ଦୋକାନ ମଧ୍ୟ ସିଲ୍ କରାହେଇଛି। ଫଳପାଚିଲା ବ୍ୟବସାୟୀ କହୁଥିଲେ ଯେ ତାଙ୍କର ଚଳିବା ମଧ୍ୟ କଷ୍ଟ ହେଉଛି। ଆଜ୍ଞା, କ'ଣ କହିବେ, ଚଳିବା ବି
ବେଶୀ ଅସୁବିଧା ହେଉଛି ଆଜ୍ଞା। ଗୋଟେ ଦିନକୁ 3000 ଧର 500-600 ହେବାରେ କଷ୍ଟ, ବେଶୀ କଷ୍ଟ ହେଉଛି। ଜିନିଷ ବେଶୀ ଖରାପ ହେଇଯାଉଛି, ଡ୍ୟାମେଜ୍ ହେଇଯାଉଛି, ସେଟା ବେଶୀ ଅସୁବିଧା ହେଉଛି।
ଶୁଣିପାରୁଥିଲେ ଆପଣମାନେ, ଯେଉଁ ଜିନିଷ ଆସୁଛି ସିଏ ମଧ୍ୟ ପଚି ସଢ଼ି ଯାଉଛି, ଲୋକ କିଣୁନାହାନ୍ତି। ଏଇଭଳି ପରିସ୍ଥିତିରେ ଅଛି ପାରଳାଖେମୁଣ୍ଡି ଫଳପାଚିଲା ବ୍ୟବସାୟୀଙ୍କର ଅବସ୍ଥା। ବର୍ତ୍ତମାନ ଆମେ ଅଛୁ ହାଟପଦା ଛକ ନିକଟର ଶୈବପୀଠ। ଆପଣମାନେ ଦେଖିପାରୁଥିବେ ଶୈବପୀଠରେ ବର୍ତ୍ତମାନ ତାଲା ପଡ଼ିଛି। ଏଇ ଯେଉଁ ପରିବେଶ ଆପଣମାନେ ଦେଖୁଛନ୍ତି, ଏଇ ପରିବେଶ ହେଉଛି ଆପଣଙ୍କର ଲକଡାଉନକୁ ନଜରରେ ରଖି ସବୁ ମଠ ମନ୍ଦିର ବନ୍ଦ ଅଛି। ଆପଣଙ୍କୁ ଆ ପୂର୍ବରୁ ମୁଁ କହୁଥିଲି ଯେ ବିଭିନ୍ନ ମନ୍ଦିରକୁ ନେଇଯିବି। ଇଏ ହେଉଛି ହାଟପଦା ଛକ ନିକଟର ଶୈବ ମନ୍ଦିର। ଆଉ ପାର୍ଶ୍ୱରେ ବି ଦେଖୁଥିବେ ହନୁମାନଙ୍କର ବି ମନ୍ଦିର ଅଛି, ଇଏ ବି ସମ୍ପୂର୍ଣ୍ଣ ବନ୍ଦ ଅଛି। ଏକ ପ୍ରକାର କହିବାକୁ ଗଲେ ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ କରୋନା ପାଚେରୀ ହେଇ ଠିଆ ହେଇଛି। ତେଣୁ ଭକ୍ତଙ୍କର ଏଇ ଯେଉଁ ସମାଗମ, ଏଇଠି ଭିଡ଼ ଜମିଥାନ୍ତା, ଆଜି ଏହା ପୁରାପୁରି ଭାବରେ ବନ୍ଦ ପଡ଼ିଛି ଏଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆଜି ବିଶ୍ୱ ସଂକ୍ରାନ୍ତି ଅବସରରେ ଫୁଲ ଦୋକାନରେ ମଧ୍ୟ ଭିଡ଼ ଲାଗିବାର କଥା। ଆପଣମାନେ ଦେଖୁଥିବେ, ଇଏ ହେଉଛି ପାରଳାଖେମୁଣ୍ଡି ସହରର ମୁଖ୍ୟ ବଜାର ଛକର ଫୁଲ ଦୋକାନ। ମୁଁ ଏଇଠି ଠିଆ ହୋଇଛି, ଦେଖିପାରୁଥିବେ ଦୋକାନ ପୁରାପୁରି ବନ୍ଦ ଅଛି, ଫୁଲର ପ୍ରସରା ହିଁ ଏଠି ନାହିଁ, ଦୋକାନର ସାଟର ମଧ୍ୟ ବନ୍ଦ ହେଇଛି, କିନ୍ତୁ ଫୁଲ ବ୍ୟବସାୟୀଟିଏ ବସିଛି। ଆମେ ଯେଉଁ ଦେଖୁଥିଲୁ ଫୁଲ ବ୍ୟବସାୟୀଟି, ସେ ଜଣେ ଦେଖିବାକୁ ଗଲେ ଜଣେ ଭିନ୍ନକ୍ଷମ। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଭାଇଙ୍କୁ, ସେ ତାଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ଇଏ ହେଉଛନ୍ତି ଫୁଲ ବ୍ୟବସାୟୀ, ଜଣେ ଭିନ୍ନକ୍ଷମ ମଧ୍ୟ। ଆସନ୍ତୁ ଆଙ୍କ ସହିତ ସିଧାସଳଖ କଥା ହେବା ଯେ ଆଜିର ଏଇ ବିଶ୍ୱ ସଂକ୍ରାନ୍ତି ଅବସରରେ ଫୁଲ ବ୍ୟବସାୟ ତାଙ୍କର କିଭଳି ଅଛି। ଆଜ୍ଞା, ଆପଣ କହିପାରିବେ କି ଆଜି ଆପଣ ଜଣେ ଫୁଲ ବ୍ୟବସାୟୀ ହିସାବରେ ଏଇ ଯେଉଁ ଲକଡାଉନକୁ ନେଇ ଯେଉଁ ବ୍ୟବସାୟ କରୁଥିଲେ, କେମିତି ଅଛି? ଫୁଲ ଆପଣଙ୍କ ପାଖରେ ପହଞ୍ଚୁଛି କି? ଫୁଲ ବିକୁଛନ୍ତି କି? କେମିତି ଆପଣଙ୍କର ଅବସ୍ଥା?
କିଛି ନାହିଁ, କିଛି ଫୁଲ ଆସିନି, କିଛି ନାହିଁ। ସମସ୍ତେ ଏବେ 20 ଦିନ, 22 3 ହେଲା ସବୁ ବସିଗା, ଫୁଲ କିଛି ନାହିଁ।
ଆଜ୍ଞା, ଏଇଟା କୁହନ୍ତୁ, ଆଜି ଯଦି ଫୁଲ ଦୋକାନ ଖୋଲା ହେଇଥାନ୍ତା ତାହେଲେ ଆପଣ ଆଜି କେତେ ଟଙ୍କାର ବ୍ୟବସାୟ କରିଥାନ୍ତେ?
15,000 ବେପାର ହେବ ଦିନରେ, ଆଜି ଦିନରେ 15,000।
ତାହେଲେ କ'ଣ କହିବେ ଆଜିର ଦିନରେ ଯଦି
କିଛି ଫୁଲ ନାହିଁ, କିଛି ନାହିଁ, କ'ଣ କରିବ? ଏଇଟା ସାମାନ ବସୁଛି, ଆଉ କିଛି ନାହିଁ।
କିନ୍ତୁ ପ୍ରଶାସନ ଯେଉଁ ନିୟମ କରିଛି ତାକୁ ଆପଣ ଯେଉଁ ମାନୁଛନ୍ତି, ଏଇଟାକୁ ଆପଣ ସ୍ୱାଗତ କରୁଛନ୍ତି, ଏଇଟା ଭଲ କଥା କି ନା କିଛି ଭୁଲ ହେଇଛି ପ୍ରଶାସନର?
ନା, ଭଲ ନାହିଁ ଏଇଟା। କେତେ ଦିନ କ'ଣ ହେବ ନା, କିଏ ଦେବ ପଇସା କିଛି?
ସେମିତିକା ବିଜାର ଯାଉଛି, କିଛି କାମ ନାହିଁ, କିଛି ନାହିଁ, କ'ଣ ନାହିଁ, ଏଟାକା ବସିଛି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ସିଏ ଜଣେ ଭିନ୍ନକ୍ଷମ ହେବା ଯୋଗୁଁ ସେ ଫୁଲ ବ୍ୟବସାୟ କରିକି ହିଁ ବଞ୍ଚୁଥିଲେ। କିନ୍ତୁ ଆଜି ଯେଉଁ ଏଇ ଯେଉଁ ଲକଡାଉନର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏଇ ଯେଉଁ ଫୁଲ ବ୍ୟବସାୟୀ, ତେଣୁ ସିଏ କହୁଥିଲେ ଯେ ଏଇ ଯେଉଁ ପ୍ରଭାବ ପଡ଼ିଛି ତାଙ୍କ ଉପରେ, ସେ ଅସହାୟ ପ୍ରଭାବ ପଡ଼ିଛି ଆଉ ଏଇଟା ତାଙ୍କ ପାଇଁ ଭୁଲ ଲାଗୁଛି ଯେ ସିଏ ଯଦି ବ୍ୟବସାୟ କରିଥାନ୍ତେ ତାହେଲେ ତାଙ୍କର ଦୁଇ ପଇସା ରୋଜଗାର ହୋଇପାରିଥାନ୍ତା। ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ, ଇଏ ହେଉଛି ସିଦ୍ଧ ମହାବୀର ମନ୍ଦିର। ଇଏ ଆମ ପାରଳାଖେମୁଣ୍ଡି ସହରର ରେଲୱେ ଷ୍ଟେସନ ନିକଟରେ ରାଣୀବନ୍ଧ ପାର୍ଶ୍ୱରେ ଏଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରକୁ। ଏଇ ମନ୍ଦିରରେ ପୂର୍ବ ଦିନମାନଙ୍କରେ, ଅର୍ଥାତ୍ ଗତ ବର୍ଷ କୁହନ୍ତୁ, ଏଇ ଯେଉଁ ହନୁମାନଙ୍କର ପଣା ସଂକ୍ରାନ୍ତି ଅବସରରେ ଏଇଠି ପ୍ରାୟ 7 ଦିନ ପୂର୍ବରୁ ଏଇଠି ଜନସମାଗମ ଭିଡ଼ ରହୁଥିଲେ ଏଇଠି ଜନତାମାନେ, ଯେ ଏଇଠି ଅନ୍ନଯଜ୍ଞ ବି ଚାଲୁଥିଲା। ଏଇଠି 7 ଦିନ ପର୍ଯ୍ୟନ୍ତ ମାଗଣାରେ ଅନ୍ନଯଜ୍ଞ ଚାଲୁଥିଲା। ଏଇଠି ବହୁ ପରିମାଣରେ ଭକ୍ତ ଆସୁଥିଲେ ପ୍ରସାଦ ସେବନ କରିବା ପାଇଁ। କହିବାକୁ ଗଲେ ଦିନକୁ 10,000 15,000 ଲୋକ ଏଇଠି ସମାଗମ ହେଉଥିଲେ। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ, ଆଜିର ଏଇ ପରିବେଶ ପୁରା ସମ୍ପୂର୍ଣ୍ଣ ଖାଁ ଖାଁ। ଦେଖୁଥିବେ ଆପଣମାନେ ପଛପଟେ ଚିତ୍ର ସିଧାସଳଖ ଭାବରେ ଯେ ମନ୍ଦିରରେ ତାଲା ପଡ଼ିଛି, ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି ମନ୍ଦିର, ପୁରା ଶୂନଶାନ ହୋଇପଡ଼ିଛି ମନ୍ଦିର। ଏକଦମ କହିବାକୁ ଗଲେ ଏଇଠି ରକ୍ତକ ଭାବେ କହିବାକୁ ଗଲେ ଭକ୍ତଙ୍କର ଭାବନା ଆଉ ଠାକୁରଙ୍କ ମଝିରେ ପାଚେରୀ ସାଜୁଛି କରୋନା। ଲକଡାଉନକୁ ନେଇ ସମସ୍ତେ ଭୟଭୀତ ହୋଇ ଘରେ ରହିଯାଉଛନ୍ତି, ମନ୍ଦିରକୁ ବି କିଏ ଆସୁନାହାନ୍ତି। ଆଉ ଲକଡାଉନରେ ମଧ୍ୟ ମନ୍ଦିରକୁ ମଧ୍ୟ କଡ଼ାକଡ଼ି ଭାବରେ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାଗିଦ କରିଛି। ତେଣୁ ମନ୍ଦିର ମଧ୍ୟ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ଏତେ ବଡ଼ ବିଶ୍ୱ ସଂକ୍ରାନ୍ତି, ଯାହାକି ଭକ୍ତଙ୍କର ଆଉ ଭଗବାନଙ୍କ ମଧ୍ୟରେ ଏକ ଅଲଗା ନିଆରା ସ୍ଥିତି ଦେଖିବାକୁ ମିଳିଥାନ୍ତା, କିନ୍ତୁ ଆଜି ଏଇ ଯେଉଁ ପରିସ୍ଥିତି ଲକଡାଉନ ଲାଗି ମନ୍ଦିର ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆପଣମାନେ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖୁଥିଲେ, ସମସ୍ୟା ମଧ୍ୟ ଶୁଣିପାରୁଥିଲେ ଆପଣମାନେ ଯେ ପୂଜାରୀ ମଧ୍ୟ ସେଇଠି କହୁଥିଲେ ଯେ ସେମାନଙ୍କ ପେଟରେ ଦାନା ପାଇଁ ଯେଉଁ ଦକ୍ଷିଣା ଆଦାୟ ହେଉଥିଲା ସିଏ ବି ଏଇଠି ଠପ୍ ହେଇଛି। ଫଳ ପାଚିଲା ବ୍ୟବସାୟୀ କୁହନ୍ତୁ, ତାଙ୍କର ମଧ୍ୟ ବ୍ୟବସାୟ ଠପ୍ ହେଇଛି। ଫୁଲ ବ୍ୟବସାୟୀ କୁହନ୍ତୁ, ତାଙ୍କର ମଧ୍ୟ ବ୍ୟବସାୟ ଠପ୍ ହେଇଛି। କହିବାକୁ ଗଲେ ଏକ ପ୍ରକାର ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ଏହା ଏକ ଚାପ ସୃଷ୍ଟି କରିଛି। ଦେଖିପାରୁଥିବେ ଆପଣମାନେ ଏଇ ଯେଉଁ ପରିବେଶ କିଭଳି ଭାବରେ ଖାଁ ଖାଁ ଅଛି। ପାରଳାଖେମୁଣ୍ଡି ହନୁମାନ ମନ୍ଦିର ନିକଟରୁ ଓଡ଼ିଶା ନ୍ୟୁଜ୍ 5, ସୁଜିତ ପ୍ରଧାନ।